ଜାଣନ୍ତୁ କେବେ ଆସିବ ପିଏମ୍ କିଷାନ ଟଙ୍କା। ତ ପିଏମ୍ କିଷାନର ଆଗାମୀ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି କି? ତ ଜାଣନ୍ତୁ କେବେ ଆସିବ, ଏଇଭଳି ଯାଞ୍ଚ କରନ୍ତୁ ଷ୍ଟାଟସ୍। ତା ପୂର୍ବରୁ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଟଙ୍କା ଆସିବା ନେଇ ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ଏହି କିସ୍ତି ଜୁନ୍ 2025ରେ ଆସିପାରେ ବୋଲି ଆଶା କରାଯାଇଛି। ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କ'ଣ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କର ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀମାନଙ୍କର କ୍ଷୁଦ୍ର କୃଷି ଆବଶ୍ୟକତା, ଯେପରିକି ବିହନ, ସାର, ଜଳସେଚନ ଇତ୍ୟାଦି ପୂରଣ କରିବା ଏବଂ ସେମାନଙ୍କ ଆୟକୁ ସ୍ଥିରତା ପ୍ରଦାନ କରିବା। ତ ଏହି ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ପଠାଯାଏ। ତ ଯୋଜନାର ଲାଭ କିଏ ପାଇପାରିବେ, ଆସନ୍ତୁ ଜାଣିବା। ଏହି ଯୋଜନାର ଲାଭ କେବଳ ସେଇ ଚାଷୀଙ୍କ ପାଇଁ ଉପଲବ୍ଧ, ଯାହାଙ୍କ ନାମରେ ଚାଷ ଜମି ପଞ୍ଜୀକୃତ। କିନ୍ତୁ କିଛି ଶ୍ରେଣୀ ଏଥିରୁ ବାଦ ପଡ଼ିଯାଇଛନ୍ତି। ଯଦି ଜମି କୌଣସି ଟ୍ରଷ୍ଟ କିମ୍ବା ଅନୁଷ୍ଠାନ ନାମରେ ଥାଏ, ତେବେ କୌଣସି ଯୋଗ୍ୟତା ନାହିଁ। ତ ରାଜ୍ୟ ଏବଂ କେନ୍ଦ୍ର ସରକାରୀ କର୍ମଚାରୀ ଶ୍ରେଣୀ 4 ଏବଂ ମଲ୍ଟିଟାସ୍କିଂ ଏହି ଯୋଜନା ପାଇଁ ଅଯୋଗ୍ୟ। ତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟ ଏବଂ ଓକିଲମାନଙ୍କୁ ଏହି ଯୋଜନାର ପରିସରରୁ ବାଦ ଦିଆଯାଇଛି। ତ ଯେଉଁମାନେ ପୂର୍ବରୁ ମୂଲ୍ୟାୟନ ବର୍ଷରେ ଆୟକର ଦେଉଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ ଷ୍ଟାଟସ୍ କିପରି ଯାଞ୍ଚ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ ଫାର୍ମର କର୍ଣ୍ଣରରେ ବିଭାଗରେ କ୍ଲିକ୍ କରନ୍ତୁ। ସେଠାରେ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଚୟନ କରନ୍ତୁ। ଏବେ ଫର୍ମରେ ଆପଣଙ୍କର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ବିବରଣୀ ପୂରଣ କରନ୍ତୁ। ତାପରେ ଗେଟ୍ ରିପୋର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସ୍କ୍ରିନରେ ଆପଣଙ୍କ ଗାଁର ସମସ୍ତ ହିତାଧିକାରୀ ଚାଷୀଙ୍କ ତାଲିକା ଦେଖାଯିବ। ଆପଣ ଏଥିରେ ଆପଣଙ୍କର ନାମ ଖୋଜିପାରିବେ। ତ ଏ ପର୍ଯ୍ୟନ୍ତ କେତୋଟି କିସ୍ତି ମିଳିଛି, ଆସନ୍ତୁ ଜାଣିବା। 19ତମ କିସ୍ତି 24 ଫେବୃଆରୀ 2025ରେ ପ୍ରକାଶିତ ହୋଇଥିଲା। ତାହା 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା, ଯେଉଁଥିରୁ 2.4 କୋଟି ମହିଳା ଥିଲେ। 18ତମ କିସ୍ତି ଅକ୍ଟୋବରରେ 2024ରେ ଦିଆଯାଇଥିଲା। 17ତମ କିସ୍ତି ଜୁନ୍ 2024ରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଏହି ଅନୁସାରେ 20ତମ କିସ୍ତି ଜୁନ୍ 2025ରେ ଆସିପାରେ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ଲିପାମନି ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।